ବଦଳିବ ବାଣପୁର ଭଗବତୀ ମନ୍ଦିରର ରୂପରେଖ। ମନ୍ଦିରର ଉନ୍ନତିକରଣକୁ ରାଜ୍ୟ ସରକାର ଦେବେ ଗୁରୁତ୍ୱ। ହଁ ଦର୍ଶକ ବନ୍ଧୁ, ଆଜି ଭୋର ସମୟରେ ଖୋର୍ଦ୍ଧା ଜିଲ୍ଲାର ଦୁଇ ଦୁଇଟି ଐତିହାସିକ ପ୍ରସିଦ୍ଧ ଶକ୍ତିପୀଠ ତଥା ବାଣପୁର ସ୍ଥିତ ମା ଭଗବତୀ ମନ୍ଦିର ଏବଂ ଟାଙ୍ଗୀ ନିକଟସ୍ଥ ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରା ମନ୍ଦିର ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ, ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମନ୍ଦିରଗୁଡ଼ିକର ଉନ୍ନତିକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ମନ୍ଦିର ପୂଜକ ଏବଂ ଜିଲ୍ଲା ପ୍ରଶାସନ ସହିତ 5ଟି ସଚିବ ଆଲୋଚନା କରିଛନ୍ତି। କିଭଳି ମନ୍ଦିରର ସୌନ୍ଦର୍ଯ୍ୟକରଣ କରିହେବ, ଏହା ସହ ପାର୍କିଂ ବ୍ୟବସ୍ଥା, ପାଚେରୀ, ଭୋଜନାଳୟର ପୁରା ଚିତ୍ର ବଦଳିବ ବୋଲି ଆଶ୍ୱାସନା ଦେଇଛନ୍ତି 5ଟି ସଚିବ। ସେହିପରି ଦୋଳବେଦୀ ଛକରୁ ମନ୍ଦିର ଯାଏ ରାସ୍ତାର ପ୍ରଶସ୍ତିକରଣ ହେବ, ଏହା ସହ ଜବରଦଖଲ ଉଚ୍ଛେଦ କରାଯିବ। ଏହାକୁ ନେଇ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବାଣପୁର ଗସ୍ତରେ ଯାଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେହିପରି ମା ଉଗ୍ରତାରାଙ୍କ ମନ୍ଦିର ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନତିକରଣ ନେଇ ଆଲୋଚନା କରିଛନ୍ତି 5ଟି ସଚିବ।
ଆମର ଥିଲା ବୋଟିଂ ପାଇଁ ସିଷ୍ଟମ ଥିଲା, ଯାହା ପୋଲିସ ଷ୍ଟେସନ ଭିତରେ ଦାବି କରାହେଲା ଆମ ତରଫରୁ। ଗୋଟେ ପାନ୍ଥ ନିବାସ, ରୋଡ଼ର ଦୋହରୀକରଣ, NH two ମନ୍ଦିର।
ଆଜି 5T secretary sir Ugratara ମନ୍ଦିର ଭିଜିଟ୍ ପାଇଁ ଆସିଥିଲେ ଆଣ୍ଡ ସାର୍ ପୁରା ବୁଲିକି ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି और କୋ କୋ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇପାରିବ, ସେଇଟା ପୁରା ଡିଟେଲରେ ସାର୍ ଆଲୋଚନା କରିଲେ ଆଣ୍ଡ ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗେ ବି ସାର୍ ଡିଟେଲ ଡିସ୍କସନ୍ କରିছে। ଆଣ୍ଡ ସାର୍ କହିଲେ କି ଗୋଟେ ଡିଟେଲ ରେଜଲ୍ୟୁସନ୍ କରିକି ମନ୍ଦିର ତରଫରୁ ଅଲ୍ ଷ୍ଟେକ୍ ହୋଲ୍ଡର୍ସ ମିଟିଂ କରିକି ଗୋଟେ ଏଷ୍ଟିମେଟ୍ କରିବା ପାଇଁ।
ସଚିବ ଦେଖିଲେ ଅଞ୍ଚଳର କେମିତି ଆହୁରି ଅଧିକ ଡେଭଲପମେଣ୍ଟ ହେଇପାରିବ, ଯାହା ବି ଅଛି ଏ ଉଗ୍ରତାରା ପୀଠର ଉନ୍ନତି କିଭଳି ହେଇପାରିବ ପଚାରିଲେ। ଆମେ ମଧ୍ୟ ତାଙ୍କୁ ପାଖାପାଖି ପାରିପାର୍ଶ୍ୱିକ ଯେଉଁ ପରିବେଶ, ଆମର ଏ ଅଞ୍ଚଳ ଏଠି 10 ଖଣ୍ଡ ଗାଁର ପଞ୍ଚାୟତର ଇଷ୍ଟ ଠାକୁରାଣୀ ଉଗ୍ରତାରା, ତେଣୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହେଉଛି।
ଆଉ ଏହାପରେ ସେ ଭୁବନେଶ୍ୱର ଫେରି ଆସିଛନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି 5ଟି ସଚିବଙ୍କ ଗସ୍ତକୁ ନେଇ କିଛି ସମୟ ପାଇଁ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଉପରେ କଟକଣା ଲଗାଇଥିଲା ପ୍ରଶାସନ। ବାଣପୁରର ଭଗବତୀ ମନ୍ଦିର ଏବଂ ଉଗ୍ରତାରାଙ୍କ ପୀଠରେ 5ଟି ସଚିବ 15 ମିନିଟ୍ ଲେଖାଏଁ ରହି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।